ସବୁବେଳେ ଚର୍ଚ୍ଚା ହୁଏ ଜଣେ ସାଂସଦ ପ୍ରାର୍ଥୀ ବହୁତ ଟଙ୍କା ନଥିଲେ ଜିତି ପାରନ୍ତିନି। ନିହାତି କ'ଣ ରାଜନୀତିରେ ଲଢ଼ିବା ପାଇଁ ପଇସା ଆବଶ୍ୟକ ବୋଲି ଭାବୁଛନ୍ତି ଆପଣ?
କିଏ କହିଲା? ମୋତେ କେତେ ପଇସା କିଏ ଦେଇଥିଲା?
ସବୁବେଳେ ଚର୍ଚ୍ଚା ହେଉଛି, ସେ ଯଦି ହିନ୍ଦୀ କହିପାରୁନାହାନ୍ତି ଜଣେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପାଖରେ ପ୍ରସ୍ତାବ କେମିତି ରଖୁଥିବେ?
କାହିଁକି, ସେ ହିନ୍ଦୀ ନ କହିପାରିଲେ କ'ଣ ପ୍ରସ୍ତାବଟା ରଖି ହେବନି?
ଆପଣ ଏବେ ସ୍ୱାଧୀନରେ ଅଛନ୍ତି ନା ସେଇ ଦଳର ସକ୍ରିୟ କର୍ମୀ ଭାବରେ କାମ?
ନାଇଁ, ସେ ଦଳ ତ ମୋତେ ବହିଷ୍କାର କରିଛି।
ସାର୍, ଆପଣ ସବୁବେଳେ କହୁଥିଲେ ନବୀନ ପଟ୍ଟନାୟକ ହାରିବେ, ନବୀନ ପଟ୍ଟନାୟକ ହାରିବେ।
ନାଇଁ, ମୋ କଥା ଅନୁସାରେ ନବୀନ ପଟ୍ଟନାୟକଙ୍କୁ ଲୋକ ବାହାର କରିଦେଲେ।
2024କୁ କ'ଣ ପାଇଁ ଆପଣଙ୍କୁ ଦଳ ଭରସା କଲାନି, ସେ ଜାଗାରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଟିକଟ ଦେଲା?
ସେମାନେ ଭାବିଲେ ପ୍ରତାପ ଷଡ଼ଙ୍ଗୀ ଅଧିକ ଯୋଗ୍ୟ। ବିଜୁ ଜନତା ଦଳ କହିଲେ ଆଉ ନବୀନ ପଟ୍ଟନାୟକଙ୍କୁ ବୁଝାଉ ନାହିଁ। ବିଜୁ ଜନତା ଦଳ କହିଲେ ବୁଝାଉଛି ପାଣ୍ଡିଆନଙ୍କୁ।
କିଛି କଥା,
କିଛି ବ୍ୟଥା।